ପାଇଁ ସରପ୍ରାଇଜ୍ ବି ଅଛି ଭାଇ। ହେ ଏଭ୍ରି ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗସ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ବ୍ଲଗ୍ସ ଆଉଟନ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବଢ଼ିଆ, ବିନ୍ଦାସ, ଖୁସିରେ ଥିବେ। ତ ମୁଁ ଠାକୁରଙ୍କୁ ଡାକୁଛି ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। ତ ଯେମିତି କାଲିକା ଭିଡ଼ିଓରେ ଆପଣମାନେ ଦେଖିଲେ କି ଆମେ ଯାଇଥିଲୁ ସୋରୁମ୍, ସର୍ଭିସିଂ ଆମର ହେଇପାରିଲା ନାହିଁ। ବଟ୍ ଆଜି ଟିକେ ଉଠିବା ପାଇଁ ମୋର ଲେଟ୍ ହେଇଗଲା, ଯେହେତୁ କାଲି ରାତିରେ ମାନେ ଏଡ଼ିଟିଂ କରିକି ଶୋଇଥିଲି ତ ଲେଟ୍ରେ। ତ ଏବେ ଟାଇମ୍ ହେଲାଣି ପାଖାପାଖି 10:30। ଚାଲନ୍ତୁ, ଲେଟ୍ ନ କରି ଆମେ ଜଲ୍ଦି ଜଲ୍ଦି ଯିବା ସର୍ଭିସିଂ ପାଇଁ। ତ ପୃଷ୍ଟି ଭାଇକୁ ନେବା ଆଉ ଯିବା। ତ ଲେଟ୍ ନ କରି ଚାଲନ୍ତୁ ଯିବା। ତ ତାପରେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଆସି ଗାଡ଼ି ଭିତରେ ପହଞ୍ଚିଗଲି। ଆଉ ଲେଟ୍ ନକରି ଚାଲନ୍ତୁ ଯିବା। 10:30 ହେଲାଣି, ପାରାଇଲାଣି। ଚାଲ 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 ଚାଲ, ପୃଷ୍ଟି ବାବୁକୁ ନେଇକି ଆସିବା, ତାପରେ ଯିବା। ଜଲ୍ଦି ଜଲ୍ଦି ଯିବା। କେତେ ଟାଇମ୍ ହେଲାଣି? 10:37 ହେଲାଣି। ଚାଲ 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 ଚାଲ। ପୃଷ୍ଟି ବାବୁ ଆସିକି ପହଞ୍ଚିଗଲେ। ଆଉ ଲେଟ୍ ନକରି ଚାଲନ୍ତୁ ଯିବା। ମୋତେ ବହୁତ ଜୋର ଭୋକ ଲାଗିଲା, ମୁଁ ଖାଇନାହିଁ, ସକାଳୁ ଚାଲିଗଲି, ଖାଇଦେବା ପଳେଇବା ତାପରେ। ତ ମୁଁ ତ ଖାଇସାରିଲି, ଆପଣମାନେ ଯେମିତି ଦେଖିଲେ। ତ ପୃଷ୍ଟି ତାର ଖାଇବନି କହିଲା, ଖାଇକି ଆସିଛି ଯେହେତୁ। ତ ଆମେ ଖାଇକୁ ଆସିସାରିଲେ ଏଇନା ରାସ୍ତାରେ ପାଖାପାଖି ପହଞ୍ଚିଗଲେଣି ସୋରୁମ୍ ପାଖାପାଖି। ଆଉ ଟିକେ ସମୟ ଲାଗିବ ପହଞ୍ଚିବା ପାଇଁ। ତ ଟାଇମ୍ ହେଲାଣି 10:54, 11ଟା ବାଜିଗଲା। ସେ କହିଥିଲେ 9:30 ଭିତରେ ଆସିତେ। ତ ନମ୍ବର ତ ପଡ଼ିକି ଥିବ, ତଥାପି ଲେଟ୍ ନକରି ଚାଲନ୍ତୁ ଯିବା। ସେଠି ଗଲା ପରେ ମୁଁ ଦେଖାଉଛି। ଆଉ ତ ଆମେ ଆସିକି ପହଞ୍ଚିଗଲେ ମହିନ୍ଦ୍ରା ସୋରୁମ୍। ଚାଲ ଯିବା। ତୁମକୁ ଲାଗୁଛି କି? ହଁ, ମୁଁ ତ ସେଇଆ କହୁଛି, ସେମାନେ ଟାଣୁଥିଲେ, ସେଥିରେ ଚେକ୍ କଲେ ଆଉ କିଛି କହିଲେନି। ତ ମୁଁ ଆସିଛି ଯେଉଁ ଆଲାଇନମେଣ୍ଟ ଚେକ୍ କରିବା ପାଇଁ। ସେ ଆଜି ପୁଣି ଦେଖିଲେ, ପୁଣି କହୁଛନ୍ତି ଆଲାଇନମେଣ୍ଟ କ'ଣ ପ୍ରୋବ୍ଲେମ୍ ଅଛି। ମୁଁ ଆଉ ଗୋଟେ ସର୍ଭିସ୍ ସେଣ୍ଟର ଆସିଛି ଚେକ୍ କରିବା ପାଇଁ। ସର୍ଭିସ୍ ସେଣ୍ଟର ଚେକ୍ କରିସାରିଲା ପରେ ଆମେ ଘରକୁ ଯିବା। ତ ଲେଟ୍ ନ କରୁଛନ୍ତି, ସେ ପୁଣି ଚେକ୍ ଚାକ୍ କରିଦେ, ତାପରେ ପଳେଇବ। ଆଉ ଆଲାଇନମେଣ୍ଟ ଚାରିଟାକୁ 350 ଟଙ୍କା, ପୁଣି ହୁଇଲ୍ ବାଲାନ୍ସିଂ ସେଇଟା ଗୋଟେ ଜାଗା ପୁଣି 50 ଟଙ୍କା ଲେଖା, ପୁଣି ସୀସା ଲାଗିବ। ତ ସେଇ ଉପରେ ଡିପେଣ୍ଡ କରେ କେତେ ଟଙ୍କା ଖର୍ଚ୍ଚ ହେବ। ତଥାପି ଆମେ କଥା ହେଇକି ଆଉ ଟିକେ ପରେ ପଳେଇବା ଘରକୁ। ଆଉ ସେଟା ମଧ୍ୟ ଷ୍ଟାଡିୟମ୍। ତ ଯେଉଁ ଆପଣଙ୍କୁ ଦେଖେଇଲି, ଆମେ ସେଇ କାର୍ ୱାଶ୍ ପଏଣ୍ଟରେ ଯେଉଁଟା ଅଛି ବାରିପଦାର ବଡ଼ ଗ୍ୟାରେଜଟା, ସେଇଠି ଅଛୁ। ତ ସେ ଭାଇନା ଚେକ୍ କରିବେ, ଆଲାଇନମେଣ୍ଟ ଚେକ୍ କରିବା ପାଇଁ ଚଲେଇକି ଦେଖିବେ, ତାପରେ ଆମକୁ ଦେଖାଉଛୁ। ତ ଆମେ ଏଇନା ଆସିଥିଲେ ଆଲାଇନମେଣ୍ଟ ଚେକ୍ କରିବା ପାଇଁ। ଆଲାଇନମେଣ୍ଟ ଚେକ୍ ଯେଉଁ ଭାଇ ସେ ଆମେ ଚେକ୍ ମାନେ ଚଲେଇକି ଦେଖିଲେ ନା, ଭିଡ଼ ଅଛି ଯେହେତୁ ବହୁତ ଟାଇମ୍ ଲାଗିବ କହିଲେ। ତଥାପି ଆମେ 4ଟା ବେଳେ ଯଦି ହେବ ତ ଆସିବା, ନହେଲେ ନାହିଁ। ସେ ଆଲାଇନମେଣ୍ଟ ଚେକ୍ ମାନେ ଭଗବାନଙ୍କୁ ଜଣେ କ'ଣ ହେଇଛି, ଗାତରେ ତ ସେମିତି ଗାଡ଼ି ପଡ଼ିନି। ତଥାପି ସେ କହୁଛନ୍ତି, ଯେହେତୁ ମୋତେ ଲାଗୁଛି ହାଲକା ଏପଟ ସେପଟ ଟାଣୁଛନ୍ତି, ଆଗରୁ କହୁଥିଲି, ସେ ଭାଇ ନିଜେ ଚଲେଇକି ଦେଖିଲେ ଟାଣୁଛି ବୋଲି କହିଲେ। ତ ତାପରେ ତଥାପି ଦେଖାଯାଉ, ଆମେ ଯଦି ହେବ ତ ମାନେ ଆସିକି 4ଟା ବେଳେ ଦେଖିବା। ଆଉ ସେ ଆଉ ତ ଏଇନା ପାଇଁ ଚାଲନ୍ତୁ ଘରକୁ ଯିବା, ତାପରେ ଯାହା ହବ ଆପଣଙ୍କୁ ଦେଖେଇବି ସେଟା। ତ ଷ୍ଟେଟ୍। ହଁ।
ଗାଡ଼ି ରଖିଦେଲେ ଆସିକି ଜାଗାରେ, ଆଉ ଲେଟ୍ ନ ଚାଲନ୍ତୁ ଯିବା, ଟିକେ ହାଲକା ଟିକେ ଗୁପଚୁପ ଟିକେ ଖାଇଦେବା, ତାପରେ ଘରକୁ ପଳେଇବା। ଗୋଟେ ହେଲାଣି ଟାଇମ୍, ଗୋଟା ବେଳେ ଗୁପଚୁପ। ଚାଲ ଯିବା। ଆଉ ଗାଡ଼ି ରଖିଦେଲେ ଏଇଠି ଜାଗାରେ, ଚାଲନ୍ତୁ ଗୁପଚୁପ ଖାଇ ପଳେଇବା। ଆଉ ଏବେ ଟାଇମ୍ ହେଲାଣି, ଯେମିତି ଆପଣମାନଙ୍କୁ କହୁଥିଲି, 1:30 ପାଖାପାଖି ହେଲାଣି। ମୁଁ ଘଣ୍ଟା ବି ଦେନି, ଘଣ୍ଟା ଦେଖୁଛି। 1:30, ଗୋଟେ ପାଖାପାଖି ହେଲାଣି। ତ ପୃଷ୍ଟି ଘରକୁ ଆସିଛି, ମୁଁ କହିଲି ଥଣ୍ଡା ପାଣିଟା ଆଣି ପିଇଦେବା, ତାପରେ ଯିବା। ଆକ୍ଚୁଆଲି କଥା ହେଉଛି, କାଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ହେଉଛି। ମାନେ ଆମେ ଗୋଟେ ଜାଗାକୁ ଯାଉଛୁ, କୁଆଡ଼େ ଯାଉଛୁ ଟିକେ ଖାଲି ଗେସ୍ କରନ୍ତୁ। ମାନେ ଆମେ ତିନି ଜଣ, ପୁନିଆ, ମୁଁ, ପୃଷ୍ଟି, ତିନି ଜଣ ଗୋଟେ ଜାଗା ଯାଉଛୁ। ଟିକେ ଖାଲି ଗେସ୍ କରି ମୋତେ କମେଣ୍ଟ କରି ଜଣାନ୍ତୁ। ତ ସେଠୁ ଯାଉ, ସେଠି ଗଲା ପରେ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବାର ଅଛି। ତ ସେଟା ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, କିଛି ଆପଣଙ୍କ ପାଇଁ ସରପ୍ରାଇଜ୍ ବି ଅଛି, ଷ୍ଟେ ଟ୍ୟୁନ୍। ଆଉ କ'ଣ, ତ ଏବେ ଚାଲନ୍ତୁ ପାଣି ଟିକେ ଘରକୁ ଯିବା, ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ତ ଏବେର ଟାଇମ୍ ହେଲାଣି ପାଖାପାଖି 6:30। ତ ମୁଁ ଖାଇସାରିଲା ପରେ ସକାଳେ ଯେଉଁ ଖାଇଥିଲି ଆମର କ'ଣ ଯେଉଁ ଯାଇଥିଲି ଡାଲି ବରା ଖାଇଥିଲି, ଡାଲି ବରା ସହିତ ଗୁପଚୁପ ଖାଇଥିଲି। ଗୁପଚୁପ ଖାଇସାରିଲା ପରେ ଗାଧେଇ ପାଧେଇକି ମାନେ ନିଦ ତ ଜମା ହେଉନି, ମାନେ ମୁଣ୍ଡ ଏତେ ବିନ୍ଧୁଛି, ମାନେ ବିଶ୍ୱାସ କରନ୍ତୁ ଏତେ ମୁଣ୍ଡ ବିନ୍ଧୁଛି, ମୋ ମୁଣ୍ଡ ପୁରା ଫାଟିଗଲା ଭଳିଆ ହେଲାଣି। ମୋତେ ଲାଗୁଛି ମେଡ଼ିସିନ ଗୋଟେ ପାରାସିଟାମଲ୍ ଗୋଟେ ଖାଇଲେ ଯାଇକି ଠିକ୍ ହେବ। ଚାଲନ୍ତୁ ଯିବା ଉପରେ ପାରାସିଟାମଲ୍ ଗୋଟେ ଖାଇବା। ଲିଟରାଲି ପୁରା ମୁଣ୍ଡ ଫାଟିଗଲା ଭଳିଆ ବିନ୍ଧୁଛି, ମାନେ ବହୁତ ଜୋର ମୁଣ୍ଡ ବିନ୍ଧୁଛି। ତ ଚାଲନ୍ତୁ ମେଡ଼ିସିନଟା ଖାଇବା। ଆଉ ମୁଁ ଦ୍ୱିପହରେ ବି କିଛି ଖାଇନି, ମୋତେ ଲାଗୁଛି ସେଇ ପାଇଁ କି କ'ଣ ମୁଣ୍ଡ ପୁରା ଭିତରେ ଫାଟିଗଲା ଭଳିଆ ଲାଗୁଛି ଭାଇ। ଚାଲ ମେଡ଼ିସିନ ଖାଇବା, ତାପରେ କଥା ହେଉଛି।
Please cover the keypad.
ତ ମୁଁ କାଲି କୁଆଡ଼େ ଯିବି ଏମିତି ଆପଣ ସକାଳେ କହୁଥିଲି, ତ ସେଇଟା ପାଇଁ ଟିକେ ଗେସ୍ କରନ୍ତୁ କୁଆଡ଼େ ଯାଉଛି। ମାନେ ପଇସାଟା କାଟିତେ ଆସିଛି। ଆଉ ବାହାରେ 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 ମୁଣ୍ଡଟା ଯେମିତି ଫାଟିଗଲାଣି।
Please collect your card and wait for cash. For cash. Please collect your cash.
ତ ଆପଣମାନେ ଯେମିତି ଦେଖିଲେ, ମୁଁ ମୁଢ଼ି ଖାଇଲି, ମେଡ଼ିସିନ କାଲି ଖାଇ ଦେଇଛି। ମୁଢ଼ି ଖାଇସାରିଲା ପରେ ଆସିଛି ମିତ୍ର ଘରକୁ। କହିଲି ଚାଲ ଚା ପାଡ଼ି ଏଇଠିକୁ ଆସୁଛି, ଚା ଟିକେ ପିଇ ଆସିବା। ଆଉ କି ପ୍ରୋଗ୍ରାମ? କୁଆଡ଼େ ଚାଲିଲେ ଆମେ? ଏ କୁଟି ଦେଲା, କୁଟି ଦେଲା, କୁଟି ଦେଲା, ଏ ବାସ୍ ବାସ୍।
ଖିଚରା ତ
କୋଉ ନାଚଟା?
ଦେଖିଥିବେ ନାଚଟା କେମିତି ଲାଗିଲା।
ଓହୋ, ଚାଲ ବେ। ମୋ ମୁଣ୍ଡ ବିନ୍ଧି ଫାଟିଗଲାଣି, ମେଡ଼ିସିନ ଖାଇକି ଆସିଛି, ଜାଣିଛୁ? ମେଡ଼ିସିନ ଖାଇକି ଆସିଛି ନା। ଆଜି ଟାଇମ୍ କେତେ ହେଲାଣି ଦେଖନ୍ତୁ, 10:53 ହେଲାଣି। ଚାଲ ଲେଟ୍ ନକରି ଖାଇଦେବା। କାଲି ସକାଳେ ଆପଣଙ୍କ ପାଇଁ ସରପ୍ରାଇଜ୍, ଆମେ ଗୋଟେ ଜାଗାକୁ ଯାଉଛୁ, ଆପଣମାନେ ଦେଖୁଥାନ୍ତୁ, ଷ୍ଟେ ଟ୍ୟୁନ୍। ତ ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି, ତ ମଧ୍ୟ ଷ୍ଟେ ଟ୍ୟୁନ୍। ଆସିକି ମୁଁ ମୋ ରୁମ୍ରେ ପହଞ୍ଚିଲି। ଟାଇମ୍ କେତେ ହେଲାଣି? 11:12 ହେଲାଣି। ତ ଆସିକି ରୁମ୍ରେ ପହଞ୍ଚିଗଲି। ତ ଆଜିକାର ଭିଡ଼ିଓ କେମିତି କଲା ନିହାତି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ଭିଡ଼ିଓରେ ବେଶୀ କିଛି ନଥିଲା, ବ୍ଲଗ୍ରେ ବେଶୀ କିଛି ନଥିଲା, ଫିର୍ ବି ଯଦି ଆପଣଙ୍କୁ ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ସାଙ୍ଗମାନେ ତ ନିହାତି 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 ସେୟାର କରନ୍ତୁ। ତ ବେଶୀ କିଛି କହିବାର ହିଁ ନାହିଁ। ତ କାଲି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ମୋ ଫେଭରାଇଟ୍ ପ୍ଲେସ୍ କହିତେ ଗଲେ ଚଳେ, ସବୁବେଳେ ଯେଉଁଠିକୁ ଯାଏ ଆପଣମାନେ ଜାଣିଥିବେ। ତ ସେଇଠିକୁ ଯାଉଛି, କ'ଣ ପାଇଁ ସେଇଟା ଆପଣଙ୍କୁ ବହୁତ ବଡ଼ ଅପଡ଼େଟ୍ ଆପଣ ଧୀରେ ଧୀରେ ଜାଣିବାକୁ ପାଇବେ। ତ ଏଇନା ପ୍ୟାକିଂ ଫ୍ୟାକିଂ କରୁଥିଲି, ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।